ଅଧା ରହିଗଲା ଜଗା ଦର୍ଶନ। ବିବାହ ବାର୍ଷିକୀ ପୂର୍ବରୁ ଲିଭିଗଲା ସିନ୍ଦୁର। ଫଟୋ ଧରି ବାପାକୁ ଖୋଜୁଛି କୁନି ଝିଅ।
ଓ ବାପା ଆସିବେନି ମମି।
ଆଉ ଦିନ କେଇଟା ପରେ ଥିଲା ମ୍ୟାରେଜ୍ ଆନିଭର୍ସରୀ। ସ୍ୱାମୀ କହିଥିଲେ ଆସିବେ, ପୁରୀ ବୁଲେଇ ନେବେ, ଜଗା ଦର୍ଶନ କରିବା, ଖୁସିର ମୁହୂର୍ତ୍ତ କାଟିବା। ଦିନ ଗଣୁଥିଲେ ସ୍ତ୍ରୀ, ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ନିମିଷକରେ ସବୁ କିଛି ଛାରଖାର ହୋଇଗଲା। ନା ଫେରିଲେ ସ୍ୱାମୀ, ନା ବୁଲେଇ ନେଲେ ପୁରୀ। କଥା ଦେଇ କଥା ରଖିଲେନି ସ୍ୱାମୀ, ଛାଡ଼ି ଚାଲିଗଲେ ଅଧାରୁ ବିକ୍ଷିପ୍ତ। ଏବେ ଫଟୋ ଧରି ବାହୁନି କାନ୍ଦିବା ସାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ବାସହରା ହୋଇଥିବା ଅନେକଙ୍କ ମଧ୍ୟରୁ ଏମିତି ଜଣେ ଅଭାଗିନୀ ଶୁଭଶ୍ରୀ ମହାନ୍ତି। ସୋରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁରର ଭଗବାନ ପଲେଇଙ୍କ ପୁଅ ଥିଲେ ବିକ୍ଷିପ୍ତ ପଲେଇ। ବାଲେଶ୍ୱରରେ ଟାଟା ପାୱାର କମ୍ପାନୀରେ କାର୍ଯ୍ୟ କରୁଥିଲେ। ପ୍ରତିଦିନ କରମଣ୍ଡଳରେ ଯିବା ଆସିବା କରନ୍ତି। ସବୁଦିନ ପରି ସେଦିନ ବି ଚଢ଼ିଥିଲେ ଟ୍ରେନ୍ରେ। ସ୍ତ୍ରୀ ଶୁଭଶ୍ରୀଙ୍କୁ ଫୋନ୍ କରି କହିଥିଲେ, ଖୁବ୍ ଶୀଘ୍ର ପହଞ୍ଚିବି ଘରେ। ସ୍ୱାମୀଙ୍କ ଫେରିବା ବାଟକୁ ଖୁବ୍ ଖୁସିରେ ଚାହିଁ ରହିଥିଲେ ଶୁଭଶ୍ରୀ। ଦୀର୍ଘ ସମୟ ବିତିଗଲା ପଛେ ଫେରିଲେନି ବିକ୍ଷିପ୍ତ। ଯେତେ ଫୋନ୍ କଲେ ବି ଲାଗିଲାନି କଲ୍। ହଠାତ୍ ଖବର ଆସିଲା, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ଠାବ ହୋଇଥିଲା ବିକ୍ଷିପ୍ତଙ୍କ ମୃତଦେହ।
କହୁଥିଲେ ଚାଲ ଯିବା ପୁରୀ ବୁଲିବା ଆସିବା।
ଆଉ ଝିଅ ଆସିକି ଆମେ ଦେଖୁଥିଲୁ ବାପା ବାପା ଡାକୁଛି, ଫଟୋ ଧରିଛି, କ'ଣ ତାକୁ ବୁଝଉଛନ୍ତି?
କ'ଣ ବୁଝେଇବି? କହୁଛି ବାପା ଆସିବେ, ଆଉ କ'ଣ କହିବି ତାକୁ? ଏଡ଼େ ଏଡ଼େ ଛୁଆ, ସେ କ'ଣ ବୁଝିବ ମୋ କଥା? କ'ଣ ଏମିତି ବୁଝେଇବି ତାକୁ? କାଲି ସକାଳୁ ଖବର ପାଇଲି, ସକାଳୁ ଭୋରୁ ଭୋରୁ।
ଏ ବର୍ଷ ଶୁଭଶ୍ରୀ ବିକ୍ଷିପ୍ତ ପାଳିଥାନ୍ତେ ବିବାହ ପଞ୍ଚମ ବାର୍ଷିକୀ। ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି। କିନ୍ତୁ ଚିତା ଲିଭିବା ପୂର୍ବରୁ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲିଭିଯାଇଛି। କେବଳ ଶୁଭଶ୍ରୀ ନୁହେଁ, 4 ବର୍ଷର କୁନି ଝିଅ ଆଖିରୁ ବି ଶୁଖୁନି ଲୁହ। ଝିଅଟି ହୁଏତ ଜାଣିନି ଘଟଣା କ'ଣ, କିନ୍ତୁ ମାଆକୁ ଦେଖି ଆଖିରୁ ବୁହାଉଛି ଅଶ୍ରୁ। ବାପାର ଫଟୋକୁ ଧରି ଡାକୁଛି, ପାପା ଆସ, ମୁଁ ତମ ଗେହ୍ଲି ଡାକୁଛି।
ପାପା ସାଙ୍ଗରେ କେବେ କଥା ହେଇଥିଲ? କ'ଣ କହୁଥିଲେ ବାପା?
ବାପା ଏବେ କଥା ହେଇଥିଲେ।
କ'ଣ କହୁଥିଲେ?
କଥା କହୁନାହାନ୍ତି। ବାପା ପଚାରୁଥିଲେ ନା, ଧନ ତୁମେ ଖାଇଛ, କ'ଣ କରୁଛ, ଦୁଷ୍ଟ ହଉଛ କି?
ବିକ୍ଷିପ୍ତ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। 7 ବର୍ଷ ତଳେ ବାପା ଚାଲି ଯାଇଥିଲେ। ଏବେ ବିକ୍ଷିପ୍ତ ଚାଲିଯିବା ପରେ କେମିତି ଚଳିବ ପରିବାର, କିଏ ଉଠାଇବ ସ୍ତ୍ରୀ ଓ ଝିଅର ବୋଝ, ତାହା ଏବେ ବଡ଼ ପ୍ରଶ୍ନ। କେବଳ ପରିବାର ନୁହେଁ, ସାରା ଗାଁ ଏବେ ବିକ୍ଷିପ୍ତଙ୍କ ମୃତ୍ୟୁରେ ମ୍ରିୟମାଣ। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7.com।